ସୌନ୍ଦର୍ଯ୍ୟ, ଯାହାକୁ ନେଇ ସମସ୍ତେ ବ୍ୟସ୍ତ ଓ ସତର୍କ। ସେ ପୁରୁଷ ହେଉ କି ମହିଳା, ସମସ୍ତେ ସୌନ୍ଦର୍ଯ୍ୟ ପ୍ରେମୀ। କିଏ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ରୂପଚର୍ୟ୍ୟା କରେ ତ ଆଉ କିଏ ସମୟ ଅଭାବରୁ ଏଥିରୁ ବାଦ୍ ପଡ଼ିଥାଏ। ତେବେ ନିଜକୁ ଏହି ଟ୍ରେଣ୍ଡରେ ଆଣିବା ପାଇଁ ତଥା ନିଜର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବେ ଲୋକମାନେ ବାଛି ନେଇଥାନ୍ତି ବିୟୁଟି ସାଲନ୍ ତଥା ପାର୍ଲରକୁ। ବିୟୁଟି ସେଲୁନ୍ ତଥା ବିୟୁଟି ପାର୍ଲର ହେଉଛି ଏପରି ଏକ ପ୍ରତିଷ୍ଠାନ ଯାହା ଲୋକଙ୍କ ପାଇଁ ପ୍ରସାଧନ ଚିକିତ୍ସା ଯୋଗାଇଥାଏ। ଏହା ମଧ୍ୟରେ ବିଭିନ୍ନ ପ୍ରକାର facial, hair salon, spa, day spa ଏବଂ ମେଡିକାଲ ସ୍ପା, ମେକଅପ୍ ଆଦି ଅନ୍ତର୍ଭୁକ୍ତ। ଅପରପକ୍ଷରେ ବିୟୁଟି ପାର୍ଲର କେବଳ ପ୍ରସାଧନ ଚିକିତ୍ସା ପାଇଁ ନୁହେଁ, ବରଂ ଅର୍ଥନୈତିକ କ୍ଷେତ୍ରକୁ ମଧ୍ୟ ସାହାଯ୍ୟ କରିଥାଏ। ରିପୋର୍ଟ ଅନୁଯାୟୀ 2013 ମସିହାରେ ବିୟୁଟି ପାର୍ଲରରେ ଭାରତର 3.4 ନିୟୁତ ଲୋକ ନିଯୁକ୍ତି ପାଇଥିବା ବେଳେ 2022 ସୁଦ୍ଧା ଏହି ଶିଳ୍ପରେ ପ୍ରାୟ 12.1 ନିୟୁତ ଲୋକ ନିୟୋଜିତ ହୋଇଥିଲେ। ତେବେ 1888 ମସିହାରୁ ଆରମ୍ଭ ହୋଇଥିବା ବିୟୁଟି ପାର୍ଲର ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ରୂପଚର୍ଚ୍ଚାର ଏକ ସହଜ ଓ ସମୟସାପେକ୍ଷ ତଥା ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ପାଲଟି ଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ତିନିଟି ସ୍ଥାନରେ ଉଦ୍ଘାଟିତ ହୋଇଯାଇଛି ଇଣ୍ଡୋଜ୍ର ତିନୋଟି ନୂତନ ସ୍ୟାଲନ୍। ଡିଏନ୍ ରିଗାଲିଆ ମଲ୍, ସମ୍ ହସ୍ପିଟାଲ ସ୍କୋୟାର ଏବଂ ରାମ ମନ୍ଦିର ସ୍କୋୟାରରେ ଏହି ତିନିଟି ସ୍ୟାଲନ୍ ଉଦ୍ଘାଟିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ବଲିଉଡ ଷ୍ଟାର ଅଫତାବ ଶିବଦସାନୀ। ଏହି କାର୍ଯ୍ୟକ୍ରମରେ ଇଣ୍ଡୋଜ୍ ପରି ଏକ ସଫଳ ବ୍ରାଣ୍ଡ ନିର୍ମାଣ ପାଇଁ ସେ ସ୍ୟାଲୁନ୍ର ପ୍ରତିଷ୍ଠାତା ସୁକୀର୍ତ୍ତିଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହାସହ ସେ ଫ୍ରାଞ୍ଚାଇଜ୍ ମାଲିକମାନଙ୍କ ସମେତ ସହକର୍ମଚାରୀ ଏବଂ ଶୀର୍ଷ ଗ୍ରାହକଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଇଣ୍ଡୋଜ୍ର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସୁକୃତି ପଟ୍ଟନାୟକ, ଫ୍ରାଞ୍ଚାଇଜ୍ ମାଲିକ ସୁଶ୍ରୀ ସାଲୋନୀ କୁମାରୀ, ସୁଶ୍ରୀ ସୁଚିସ୍ମିତା ମହାନ୍ତି, ସୁଶ୍ରୀ ସ୍ୱର୍ଣ୍ଣଲତା ସାମଲ, ସୁଶ୍ରୀ ପ୍ରସନ୍ନା ପତି ଏବଂ ସୁଶ୍ରୀ ସଞ୍ଜନା ଦାସଙ୍କୁ ଅଭିନନ୍ଦନ ଜଣାଇବା ସହ ଗୁଣବତ୍ତା ଏବଂ ନିରାପତ୍ତା ଉପରେ ଧ୍ୟାନ ହିଁ ଏହାକୁ ଓଡ଼ିଶାର ସବୁଠାରୁ ବିଶ୍ୱସ୍ତ ସ୍ୟାଲନ୍ ବ୍ରାଣ୍ଡରେ ପରିଣତ କରିପାରିଛି। ଅଫତାବ ଏବଂ ସୁକୀର୍ତ୍ତି ଗ୍ରାହକ, ପ୍ରଶଂସକ ଏବଂ ଅତିଥିମାନଙ୍କ ସହିତ ସମୟ ବିତାଇଥିଲେ। ସେମାନେ ମଧ୍ୟ ସେମାନଙ୍କର ଅନୁଭୂତି, ସେମାନଙ୍କର ଯାତ୍ରା ଅନୁଭୂତି ବାଣ୍ଟିଥିଲେ ଏବଂ ମହିଳାମାନଙ୍କୁ ବଡ଼ ସ୍ୱପ୍ନ ଦେଖିବା ଏବଂ ସେମାନଙ୍କ ଆବେଗକୁ ଅନୁସରଣ କରିବାକୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅଫତାବ ଅକ୍ଷୟ କୁମାରଙ୍କ ସହ ତାଙ୍କ ଆଗାମୀ ଚଳଚ୍ଚିତ୍ର welcome to the ଜଙ୍ଗଲକୁ ଭଲ ପାଇବା ଦେବା ନିମନ୍ତେ କହିଥିଲେ। ଡିଏନ୍ ଗ୍ରୁପର ଭିପି ସିଦ୍ଧାର୍ଥ ନାୟକ ଅଫତାବଙ୍କୁ ସ୍ୱାଗତ କରିଥିଲେ ଏବଂ ଉନ୍ମୋଚନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ମହିଳା ଫ୍ରାଞ୍ଚାଇଜ୍ ମାଲିକଙ୍କ ତରଫରୁ ସୁଶ୍ରୀ ସାଲୋନୀ କୁମାରୀ, ସୁକୀର୍ତ୍ତି ସେମାନଙ୍କର ଅତ୍ୟଧିକ ସମର୍ଥନ ଏବଂ ଉଦ୍ଘାଟନୀ ଉତ୍ସବରେ ଯୋଗଦାନ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଉଲ୍ଲେଖନୀୟ ଯେ ଇଣ୍ଡୋଜ୍ ଏପରି ଏକ ବ୍ରାଣ୍ଡ ଯାହା 150ରୁ ଅଧିକ ଜାତୀୟ ଏବଂ ଆନ୍ତର୍ଜାତୀୟ ପୁରସ୍କାର ଜିତିଛି। ତେବେ ଇଣ୍ଡିଆନ୍ ବ୍ୟୁଟି ଇଣ୍ଡଷ୍ଟ୍ରିର ସବୁଠାରୁ ସ୍ୱୀକୃତିପ୍ରାପ୍ତ ବ୍ରାଣ୍ଡ ମଧ୍ୟରୁ ଏହା ଅନ୍ୟତମ ହୋଇଥିବା ବେଳେ ଆମେରିକା ଏବଂ ଫ୍ରାନ୍ସର ଆନ୍ତର୍ଜାତୀୟ ବ୍ରାଣ୍ଡଗୁଡ଼ିକ ମଧ୍ୟ ସ୍ୟାଲୁନ୍ ଉନ୍ମୋଚନର ସହଭାଗୀ ଥିଲେ।
बहुत अच्छी बात है, बहुत शुभ बात है। आज एक शुभ दिन भी है, मदर्स डे भी है और सुकृति जी ने आज तीन सैलून तीन फ्रेंचाइजी के साथ खोले हैं, तो बड़ी अच्छी बात है और मैं खुश नसीब समझता हूँ अपने आप को जहाँ पर उन्होंने मुझे याद किया। ये मैं पांचवी बार आ रहा हूँ उनके लिए, उनके सैलून्स को इनॉग्रेट करने के लिए। तो हमारा एक रिश्ता टाइप जैसा बन गया है, एक फैमिली टाइप बन गया है और मैं उन्हें यही बधाई देना चाहता हूँ, शुभकामनाएं देना चाहता हूँ कि वो और भी आगे बढ़े, बहुत सारे सैलून्स खोले और सबके लिए वुमेन एम्पावरमेंट करे और सोसाइटी के लिए करे जो करती आ रही है। और I just wish her all the best और मैं चाहता हूँ कि वो स्ट्रेंथ टू स्ट्रेंथ ना सिर्फ इंडिया में बल्कि इंडिया के बाहर भी सैलून्स खोले और अपने देश का और अपने राज्य का नाम रोशन करे। हाँ जी, मैं सारे यूज़ करता हूँ, सारे यूज़ करता हूँ, सारे। Thank you, thank you.
ଆଜି ଆଫତାବ ଆମ ସାଙ୍ଗେ ଅଛନ୍ତି। ଇଣ୍ଡୋଜ ସାଲନର ଆଜି ତିନିଟା ନୂଆ ଶାଖା ଆମେ ଖୋଲୁଛୁ, ଡିଏନ୍ ରେଗାଲିଆ ମଲ୍, ସମ୍ ହସ୍ପିଟାଲ ଆଉ ରାମ ମନ୍ଦିର ସ୍କୋୟାର। ଆଣ୍ଡ ଆଫତାବ ଆମର ଲକି ମାଷ୍ଟର୍ସ, ସିଏ ଦ ଫିଫ୍ଥ ଟାଇମ୍ ଆମ ପାଇଁ ଆସୁଛନ୍ତି। Thank you, Aftab, so much.
Pleasure.
And ଭୁବନେଶ୍ୱରକୁ ଆସିକିରି ସିଏ ତାଙ୍କ ପାଦ ପଡ଼ିଲା ମାନେ ମୁଁ ଜାଣେ କି ଆମର ସଲନ୍ ଭଲ ଚାଲିବ, and he's such a great gentleman ଆଉ ବହୁତ ଖୁସି ଲାଗୁଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା ତିନିଟା ଯାକ ସଲନ୍ ଓନର ଆମ ଫ୍ରାଞ୍ଚାଇଜ୍ ପାର୍ଟନର, ସେମାନେ ନାରୀମାନେ, ଓମେନ୍। ଆଉ ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ଅଣ୍ଟରପ୍ରିନରସିପ୍ ବିଷୟରେ ଯଦି କହିବା, ଓଡ଼ିଶା ଏବେ ଆଗରେ ଅଛି। ତ ସବୁ ଆମର ଯଦି ଫ୍ରାଞ୍ଚାଇଜ୍ ପାର୍ଟନର ଅଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍ସ କହିବି। ପ୍ରସନ୍ନା ମ୍ୟାଡାମ, ଆମର ସଲୋନୀ ମ୍ୟାଡାମ, ସୁଚିସ୍ମିତା, ସ୍ୱର୍ଣ୍ଣା, ସଞ୍ଜନା, ସମସ୍ତେ। ତ ବହୁତ ବହୁତ ଖୁସି ଲାଗୁଛି ଆଜି ଆଣ୍ଡ ଆଶା କରୁଛି ଆମେ ଏମିତି ଓଡ଼ିଶାର ଗୋଟେ ବ୍ରାଣ୍ଡ ଆମେ ଆଗକୁ ବଢ଼ି ଚାଲିଥିବୁ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆମ ଉପରେ ରହିଥାଉ।
ଆଶା କରୁଛି ଏମିତି ଭଲ ପାଇବା ମିଳିଥାଉ, ଆମେ ଆଗକୁ ବଢ଼ିଯାଉ।
ଅଭିଲିପ୍ସା ରଥଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।